ଦହ୍ୟା ଗୁଳିକାଣ୍ଡ ଘଟଣାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମନମୁଣ୍ଡା ଥାନା ଘେରାଉ କରିଛନ୍ତି। ଗତ 4 ତାରିଖରେ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଶତାଧିକ ମହିଳା ମନମୁଣ୍ଡା ଥାନା ଘେରାଉ କରିଥିବା ବେଳେ ଆଜି ପୁଣି ଜଗଦଲା ଗୋଷ୍ଠୀର ମହିଳାମାନେ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା ସହ ଡାଙ୍ଗ ଗୋଷ୍ଠୀକୁ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି। ପୋଲିସ ପକ୍ଷରୁ ଡିଏସ୍ପି ତପସ୍ୱିନୀ କଅଁର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ସୂଚନା ଥାଉ କି, ଏ ନିର୍ବାଚନ ହିଂସା ଘଟଣାରେ ପୂର୍ବରୁ ଗୋଟିଏ ପକ୍ଷର 13 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି।
ମିଛ କେସରେ ଆମକୁ ଫସେଇ ଦିଆଯାଇଛି।
Bureau news, new Odisha.
Police ସବୁବେଳେ ନିଆଁରେ।
ଆମେ ଭଲ କରୁଛୁ ମ୍ୟାଡ଼ାମ।
ଭୟ ସେଥିପାଇଁ ଫୋର୍ସ ରଖାହେଇଛି ନା। ପ୍ଲାଟୁନଟେ ଫୋର୍ସ ଆମର ଖରା ବର୍ଷା ଶୀତ ଏତେ, ମାନେ ଏତେ ଜୋରେ ଖରା ହଉଛନ୍ତି, ଆମ ଫୋର୍ସ ଯାକ ଖରା ବର୍ଷା, ତମେ ସିନା ଘରେ ରହିଲ। ସେମାନେ ଶୁଣ, ଫୋର୍ସ ଥାଇ ସେ ଗଣ୍ଡଗୋଳ କଥା ମତେ କୁହ ନାହିଁ। ଗୋଟେ ହାତରେ ତାଳି। ଘରକୁ କିଏ ଗଲା କି? ତମ ନାଁରେ ତମ ଘରକୁ କିଏ ଆମ ପୁଲିସ ଯାଇଛି? ତାଙ୍କର ପ୍ରତି ଘରକୁ ପୁଲିସ ପଶିଛି, ପ୍ରତି ଘରକୁ ପୁଲିସ ପଶିଛି। ଆଉ ତମ ଘରକୁ ଯଦି ପୁଲିସ ଯାଇଥାନ୍ତେ, ତାହେଲେ ତମେ ପୁଲିସ ବ୍ଲେମ୍ କରିଥାନ୍ତ। ତମେ ଶୁଣ, ଏଇ ଶୁଣ, ତମେ ବୁଥରେ ଗଣ୍ଡଗୋଳ କଲ, ତମେ 10 ଘଣ୍ଟା ରାସ୍ତା ଅଟକି ମାନେ ବନ୍ଦ କଲ, ତମକୁ ଆରେଷ୍ଟ କରାହେଲା କି? ଆରେଷ୍ଟ କରାହେଲା କି? ଆରେ ଶୁଣ, କେସ୍ ଶୁଣ।
ମନମୁଣ୍ଡା ପୋଲିସ।